ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ପ୍ରକାର ପିଠାର ରେସିପି ନେଇକି ଆସିଛି। ଏହି ପିଠା ବନେଇବା ପାଇଁ ଆପଣଙ୍କୁ କେବଳ ମାତ୍ର ତିନୋଟି ସାମଗ୍ରୀ ଆବଶ୍ୟକ ହେବ, ଯାହାକୁ ୟୁଜ୍ କରିକି ଆପଣ ଏମିତି ଗୋଟେ ଟେଷ୍ଟି ପିଠା ବନେଇ ପାରିବେ। ଆଉ ଏହି ପିଠା ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ସଫ୍ଟ ହେଇଥାଏ, ଯାହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଏବେ ଚାଲନ୍ତୁ ଏହି ସିମ୍ପଲ୍ ଆଉ ଇଜି ପିଠା ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ପ୍ରଥମେ ଗୋଟେ ମିକ୍ସିଂ ବଲ୍ ନେବେ ଆଉ ସେଥିରେ 2 କପ୍ ମଇଦା ଆଡ଼୍ କରିବେ। ଆପଣ ୟାକୁ ଅଟାରେ ବି କରିପାରିବେ। ତାପରେ ଏଥିରେ ସେମ୍ କପ୍ରେ ମାପିକି 1 କପ୍ ସୁଜି ଆଡ଼୍ କରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଚିନି ବା ମୁଁ ଏଠି 1 କପ୍ ଚିନି ଆଡ଼୍ କରିଛି। ତାପରେ ଏଥିରେ 1/3 ଟି ସ୍ପୁନ୍ ଲୁଣ ଆଡ଼୍ କରିଦେବେ। ଏବେ ଏସବୁକୁ ଭଲ ଭାବରେ ଥରେ ମିକ୍ସ କରିନେବେ। ତାପରେ ୟାର ଗୋଟେ ଘୋଡ଼ ବନେଇବା। ତ ସେଥିପାଇଁ ମୁଁ ଏଠି ହାଲକା ଉଷୁମ ପାଣି ନେଇଛି। ତ ପ୍ରଥମେ ଏଥିରେ 1 କପ୍ ଉଷୁମ ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କଲା ପରେ ୟାକୁ ମିକ୍ସ କରିନେବେ। ଏକା ସାଙ୍ଗରେ ବେଶୀ ପାଣି ଆଡ଼୍ କରିବେନି, ଅଳ୍ପ ଅଳ୍ପ କରିକି ଏଥିରେ ଆଡ଼୍ କରିବେ। ତାପରେ ୟାକୁ ମିକ୍ସ କରିବେ। ତ ପୁଣି ଥରେ ମୁଁ ଆଉ 1 କପ୍ ଏଥିରେ ପାଣି ଆଡ଼୍ କରିଛି। ସବୁ ଜିନିଷର ମେଜରମେଣ୍ଟ ମୁଁ ଗୋଟେ ସେମ୍ କପ୍ରେ କରିଛି। ଆପଣ ୟାକୁ ଗୋଟେ ଚା ପିଇବା ବାଲା କପ୍ରେ ନହେଲେ ଗିନାରେ ବି କରିପାରିବେ। ତ ପାଣି ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ, ଯେମିତି ଏଥିରେ ଗୋଟେ ବି ବିଣ୍ଡା ରହିବନି। ତ ପୁଣି ଥରେ ମୁଁ ଏଠି ହାଫ୍ କପ୍ ପାଣି ଆଡ଼୍ କରିଛି। ତ ଟୋଟାଲି ମୁଁ ଏଠି 2.5 କପ୍ ପାଣି ଆଡ଼୍ କରିଛି। ପାଣି ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ତ ଏଠି ଆପଣ ଦେଖିପାରୁଥିବେ, ଏହାର କନସିଷ୍ଟେନ୍ସି ଏତିକି ପତଳା ଅଛି। ୟାକୁ କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ସୁଜି ବି ପାଣିକୁ ସୋକ୍ କରିନେବ। ତ ସେଥିପାଇଁ ଏମିତି ପତଳା କନସିଷ୍ଟେନ୍ସି ଥିଲେ ପାଣି ଆଡ଼୍ କରିବା ବନ୍ଦ କରିଦେବେ। ଏବେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 15 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ସୁଜି ବି ଭଲସେ ଫୁଲିକି ସେଟ୍ ହେଇଯିବ। 15 ମିନିଟ୍ ପରେ ଆପଣ ୟାକୁ ଚେକ୍ କରିବେ। ତ ଏଠି 15 ମିନିଟ୍ ହେଇଯାଇଛି। ଏବେ ୟାର କଭର୍ ଖୋଲିବା। ଏଠି ଆପଣ ଦେଖିପାରୁଥିବେ, ଏ ଥିକ୍ ବି ହେଇଯାଇଛି। ସୁଜି ପୁରା ପାଣିକୁ ଭଲସେ ସୋକ୍ କରି ନେଇଛି, ଏଠି ଥିକ୍ ଅଛି। ତ ଏବେ ଏଇଠି ଅଳ୍ପ ଟିକେ ପାଣି ଆଡ଼୍ କରିବା, ଟିକେ ୟାକୁ ପତଳା କରିବା। ତ ସେଥିପାଇଁ ଏଥିରେ ଆଉ ହାଫ୍ କପ୍ ମୁଁ ଏଠି ପାଣି ଆଡ଼୍ କରିଛି। ତ ଟୋଟାଲି ମୁଁ ଏଠି ପାଖାପାଖି ସେମ୍ କପ୍ରେ 3 କପ୍ ପାଣି ଆଡ଼୍ କରିଛି। ଆଉ ପାଣି ସବୁବେଳେ ହାଲକା ଉଷୁମ ଆଡ଼୍ କରିବେ। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ୟାର କନସିଷ୍ଟେନ୍ସି ଦେଖିପାରୁଥିବେ, ଏତିକି ୟାକୁ ରଖିବେ, ୟାଠୁ ବେଶୀ ପତଳା କି ୟାଠୁ ବେଶୀ ମୋଟା କରିବେନି। ତାପରେ ୟାକୁ ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲସେ ଫେଣ୍ଟି ନେବେ। ୟାକୁ ଯେତିକି ଭଲସେ ଫେଣ୍ଟିବେ, ପିଠା ସେତିକି ଭଲସେ ଫୁଲିବ। ତ କଣ୍ଟିନ୍ୟୁସ୍ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି ଫେଣ୍ଟି ନେଇଛି। ତ ଏଠି ବ୍ୟାଟର ପୁରାପୁରି ରେଡ଼ି ହେଇଯାଇଛି। ତ ଏବେ ପିଠାକୁ କୁକ୍ କରିବା। ତ ଯିବା ନେକ୍ସଟ ପ୍ରୋସେସ୍କୁ। ପିଠାକୁ କୁକ୍ କରିବା ପାଇଁ ମୁଁ ଏଠି ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲ ଏଠି ଭଲ ଭାବରେ ପୁରା ଗରମ ହେଇଯାଇଛି। ଏବେ ଏଥିରେ 1 ଚାମଚ ପିଠାର ବ୍ୟାଟରକୁ ପକାଇବେ ଆଉ ବ୍ୟାଟରକୁ ସବୁବେଳେ ପୁରା ସେଣ୍ଟରରେ ପକାଇବେ। ତାପରେ ୟା ଉପରେ ଏମିତି ଗରମ ତେଲ ପକାଇବେ, ଯାହାଦ୍ୱାରା ୟାର ଉପର ସାଇଡ଼୍ଟା ପୁରା ଭଲସେ ଫୁଲିବ। ତ ଏଠି ଆପଣ ଦେଖିପାରୁଥିବେ, ପିଠା କେତେ ଭଲସେ ଫୁଲି ଯାଇଛି। ତ ଏବେ ୟାର ଗୋଟେ ପଟ ସାଇଡ଼୍କୁ ମ୍ୟାକ୍ସିମମ୍ 1 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ତାପରେ ୟାର ସାଇଡ଼୍କୁ ଚେଞ୍ଜ କରିବେ, କାହିଁକିନା ଏହି ସମୟରେ ଏ ବହୁତ ହି ସଫ୍ଟ ରହିଥାଏ। ତ ସେଥିପାଇଁ ୟାକୁ 1 ମିନିଟ୍ କୁକ୍ କରିସାରିଲା ପରେ ତାପରେ ୟାର ସାଇଡ଼୍କୁ ଚେଞ୍ଜ କରିବା। ତ 1 ମିନିଟ୍ ପାଇଁ ମୁଁ ଏଠି କୁକ୍ କରି ନେଇଛି। ଏବେ ୟାର ସାଇଡ଼୍କୁ ଚେଞ୍ଜ କରିଦେବା। ତାପରେ ଆର ପଟ ସାଇଡ଼୍ଟାକୁ ବି କୁକ୍ କରିବା। ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଉଭୟ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ଏଠି ଆପଣ ଦେଖିପାରୁଥିବେ, ଉଭୟ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏବେ ୟାକୁ ବାହାର କରି ନେବା। ଆଉ ଯେତେବେଳେ ୟାକୁ ବାହାର କରିବେ, ଏମିତି ଟିକେ ୟାକୁ ଚାପିକି ଏଥିରେ ଥିବା ଏକ୍ସେସ୍ ତେଲକୁ ବାହାର କରିନେବେ। ତ ଏଠି ଗୋଟେ ପିଠା ରେଡ଼ି ହେଇଗଲା। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଆପଣ ଦେଖିପାରୁଥିବେ, ଉପରୁ ପୁରା କ୍ରିସ୍ପି ଅଛି ଆଉ ଭିତରୁ ପୁରା ସଫ୍ଟ ହେଇଥାଏ। ତ ଏମିତି କରିକି ବଳକା ସବୁ ପିଠାକୁ ଫ୍ରାଏ କରିନେବା। ଫାଇନାଲି ଏଠି ଆମର ସବୁ ପିଠା ବନିକି ରେଡ଼ି ହେଇଯାଇଛି। ଏଠି ଆପଣଙ୍କୁ ମୁଁ ଗୋଟେ ପିଠାକୁ ଏମିତି ଭାଙ୍ଗିକି ଦେଖେଇବି ଯେ କେମିତି ହେଇଛି। ତ ଏଠି ଆପଣ ଦେଖିପାରୁଥିବେ, ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ ଅଛି, ଯାହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣ ଥରେ ଏଇ ରେସିପିକୁ ଟ୍ରାଏ କରିବେ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ କେମିତି ଲାଗିଲା କମେଣ୍ଟ କରିକି।